ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଙ୍ଗଳଙ୍କର ଚଳନ ସମ୍ପର୍କରେ। ଜୁନ ମାସ 18 ତାରିଖ ଦିନ ମଙ୍ଗଳ କୁମ୍ଭ ରାଶିରୁ ମୀନ ରାଶିରେ ପ୍ରବେଶ କରିବେ ଏବଂ 12 ଗୋଟି ରାଶି ଉପରେ ଏହାର ପ୍ରଭାବ କ'ଣ ରହିବ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛି ସାହସ ପରାକ୍ରମର ଗ୍ରହ ଏବଂ ଆପଣଙ୍କ ଜୀବନରେ ଯଦି ଏସବୁ ହାନି ରହିଛି, ଆପଣଙ୍କ ଜୀବନରେ ସାହସ ନାହିଁ, ପରାକ୍ରମ ନାହିଁ, ଜାଣିବେ ମଙ୍ଗଳଙ୍କର ବଳାବଳ ଆପଣଙ୍କର ଜନ୍ମଜାତକରେ କମ୍ ରହିଛି। ତେଣୁ ଯେଉଁ ବ୍ୟକ୍ତି ପାଖରେ ସାହସ, ପରାକ୍ରମ, ଉର୍ଜା ଯେତେ ଅଧିକ ଥିବ, ସେ ବ୍ୟକ୍ତିର ମଙ୍ଗଳଙ୍କର ସ୍ଥିତି ନିଶ୍ଚିତ ପ୍ରକାରେ ମଜବୁତ ଥିବ। ଏବଂ ଦର୍ଶକ ବନ୍ଧୁ, ଏ ମଙ୍ଗଳ ଯଦି ଜନ୍ମକୁଣ୍ଡଳୀରେ ଅଶୁଭତ୍ୱରେ ଥାଆନ୍ତି, ବ୍ୟକ୍ତିବିଶେଷଙ୍କ ଜୀବନରେ ବେଳେବେଳେ ଭୂମି ଜମିଜମାକୁ ନେଇ ସମସ୍ୟା ଲାଗି ରହିଥାଏ, ପାରିବାରିକ କଳହ ମଧ୍ୟ ଲାଗି ରହିଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ହାନି ମଙ୍ଗଳ କରାଇଥାଏ, ବାରମ୍ବାର ଦୁର୍ଘଟଣାର ସାମ୍ନା ହେବାକୁ ପଡ଼ିଥାଏ, ରକ୍ତଜନିତ ସମସ୍ୟା ବୃଦ୍ଧି ହୋଇଥାଏ, ବେଳେବେଳେ ବ୍ୟକ୍ତି ବିଶେଷ ଅଧିକ କ୍ରୋଧୀ ହୋଇଥାଏ, ଚିଡ଼ିଚିଡ଼ା ସ୍ୱଭାବର ହୋଇଯାଏ ଏବଂ ବିଭିନ୍ନ ପ୍ରକାର ରୋଗ ଯଥା ଅର୍ଶଜନିତ ସମସ୍ୟା, ରକ୍ତଚାପ ବୃଦ୍ଧି ଏବଂ ରକ୍ତକୁ ନେଇ ଯେତେ ପ୍ରକାର ସମସ୍ୟା ରହିଛି ବା ପିତ୍ତଜନିତ ସମସ୍ୟା କିଛି ବୃଦ୍ଧି ହେବାର ସମ୍ଭାବନା ପ୍ରାୟତଃ ରହିଥାଏ। ଏବଂ ଆପଣମାନେ ଦେଖୁଥିବେ ବେଳେବେଳେ ଭାଇମାନଙ୍କୁ ନେଇ ଅନେକ ସମସ୍ୟା ଲାଗି ରହେ, ଭାଇମାନଙ୍କୁ ନେଇ ବିବାଦ ଲାଗି ରହେ ଏବଂ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ମଧ୍ୟ ଲାଗି ରହେ। ତାର କାରଣ ମଧ୍ୟ ମଙ୍ଗଳ ଅଟେ। ତେଣୁ ଜନ୍ମକୁଣ୍ଡଳୀରେ ମଙ୍ଗଳଙ୍କର ବଳବାନ ରହିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ଏବଂ ଯେତେ ପ୍ରକାର IT ସେକ୍ଟରର ଜବ୍ ରହିଛି, ଇଞ୍ଜିନିୟରିଂ କ୍ଷେତ୍ର ହେଉ ବା ଇନଫର୍ମେସନ୍ ଟେକ୍ନୋଲୋଜି ହେଉ, ବୈଷୟିକ ଶିକ୍ଷା ହେଉ, ପ୍ରତ୍ୟେକ କ୍ଷେତ୍ରରେ ମଙ୍ଗଳଙ୍କର ଭୂମିକା ଅନେକ ରହିଛି। ମେଡ଼ିକାଲ ସେକ୍ଟର ଠାରୁ ଆରମ୍ଭ କରି ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ପ୍ରତ୍ୟେକ ବିଭାଗରେ ମଙ୍ଗଳଙ୍କର ଭୂମିକା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ ରହିଛି ଏବଂ ମଙ୍ଗଳଙ୍କର ପ୍ରାଧାନ୍ୟ ମଧ୍ୟ ସେଠାରେ ରହିଛି। ଦର୍ଶକ ବନ୍ଧୁ, ତେଣୁ ମଙ୍ଗଳଙ୍କର କମି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି, ତାହେଲେ ପ୍ରଥମ କଥା ହେଉଛି ଆପଣ ନିଜ ଭାଇମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ଯେତେ ମିତ୍ରତା ତାଙ୍କ ସହିତ ରହିବ, ମଙ୍ଗଳଙ୍କର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ଏବଂ ମଙ୍ଗଳବାର ଦିନ କୌଣସି ବ୍ରାହ୍ମଣଙ୍କୁ ଆପଣ ଲାଲ ବସ୍ତ୍ର ଦାନ ଦିଅନ୍ତୁ, ମସୁର ଡାଲି ଦାନ ଦିଅନ୍ତୁ, ଏହା ସହିତ ଗୁଡ଼ ମଧ୍ୟ ଦାନ କରିପାରିବେ ଏବଂ ହନୁମାନଙ୍କ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଏହା ସହିତ ହନୁମାନ ମନ୍ଦିରରେ ପ୍ରତ୍ୟେକ ମଙ୍ଗଳବାର ଦିନ ଲାଲ ମନ୍ଦାର ଫୁଲ ଏବଂ ସିନ୍ଦୁରକୁ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ନିୟମିତ ଭାବେ ଆପଣ ଯେତେ ପାଠ କରିବେ, ଦେଖିବେ ମଙ୍ଗଳଙ୍କର ଯେଉଁ ଅଶୁଭତ୍ୱ ରହିଛି ନିଶ୍ଚିତ ପ୍ରକାର କିଛି ପରିମାଣରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଯେଉଁମାନେ ପୋଲିସ ବିଭାଗରେ ଚାକିରି କରିଛନ୍ତି, ଯେଉଁମାନେ ସାମରିକ ବିଭାଗରେ ଚାକିରି କରିଛନ୍ତି ବା ଏସବୁ କାର୍ଯ୍ୟ ପାଇଁ ଚେଷ୍ଟା ଜାରି ରଖିଛନ୍ତି ଚାକିରି ଖଣ୍ଡେ ପାଇବା ପାଇଁ, ବା ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି ବା ମେଡ଼ିକାଲର ବିଭିନ୍ନ ପ୍ରକାର ସର୍ଜିକାଲ ଡିପାର୍ଟମେଣ୍ଟରେ ସର୍ଭିସ କରୁଛନ୍ତି, ସେମାନେ ସେମାନଙ୍କର ସ୍ଥିତିକୁ ଆହୁରି ଉନ୍ନତି କରିବା ପାଇଁ ପ୍ରତ୍ୟେକ ଦିନ ଏସବୁ ପ୍ରତିକାର କରନ୍ତୁ। ନିଶ୍ଚିତ ପ୍ରକାର ମଙ୍ଗଳଙ୍କର ପ୍ରଭାବ ବୃଦ୍ଧି ପାଇବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଅନେକ ସଫଳତା ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ସ୍ଥିତି କ'ଣ ରହିବ ମଙ୍ଗଳଙ୍କ ଚଳନକୁ ନେଇ। ସର୍ବପ୍ରଥମେ ମେଷ ରାଶିର ସ୍ଥିତି କ'ଣ ରହିବ ଆସନ୍ତୁ ଜାଣିବା। ମେଷ ରାଶିର ଦ୍ୱାଦଶ ଭାବରେ ମଙ୍ଗଳ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ଏବଂ ଅଷ୍ଟମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ କିଛି ସାମାନ୍ୟତମ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି, ବିଶେଷ କରି ରକ୍ତଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କ ପାଖରେ ଏବେ ରହିବ। ଏବଂ ଏଇ ଯେଉଁ ସମୟ ରହିବ, ବିଦେଶରେ ଯେଉଁମାନେ ସର୍ଭିସ କରୁଛନ୍ତି ବା ବିଦେଶକୁ ଯେଉଁମାନେ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ମଧ୍ୟ ଏକ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ ବିଶେଷ କରି ଆପଣ ଭୂମି ଜମିଜମା କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ପାରିବାରିକ ସୁଖ ଶାନ୍ତି ଯଦି ଦେଖିବା ସାମାନ୍ୟତମ ରହିବ ଏବଂ ଏଇ ଯେଉଁ ସମୟ ରହିବ ବିଶେଷ କରି ବଡ଼ ଭାଇ ଏବଂ ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ଯେତେ ସୁସମ୍ପର୍କ ରଖିବେ ଆପଣଙ୍କ ପାଇଁ ସେତେ ମଙ୍ଗଳମୟ ହେବ। ଏବଂ ଏଇ ଯେଉଁ ସମୟ ରହିବ ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ। ଋଣ କ୍ଷେତ୍ରରେ ସାମାନ୍ୟତମ କିଛି ସମସ୍ୟା ରହିଛି, ତେଣୁ ଦେଖି ଚାହିଁ ଋଣ କ୍ଷେତ୍ରରେ ଆପଣ ଆଗେଇ ଚାଲନ୍ତୁ। ଏବଂ ଏଇ ଯେଉଁ ସମୟ ରହିବ ମଧ୍ୟ ପାର୍ଟନରସିପ୍ ବ୍ୟବସାୟରେ କିଛି ସାମାନ୍ୟତମ ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ପ୍ରକଟ କରିପାରନ୍ତି ଏବଂ ଜୀବନସାଥୀଙ୍କୁ ନେଇ ମଧ୍ୟ କିଛି ବୁଝାମଣା ଅଭାବ ରହିପାରେ। ତେଣୁ ସେସବୁ ଦିଗରେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଯଦି ଆପଣ ଜୀବନରେ ଅନେକ ସଫଳତା ପାଇବାକୁ ଚାହୁଁଛନ୍ତି, ବିଶେଷ କରି ଏଇ ଯେଉଁ ସମୟ ରହିବ।
କର୍ମକ୍ଷେତ୍ରରେ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ନିୟମିତ ଭାବେ ଆପଣ ହନୁମାନଙ୍କର ଉପାସନା କରିବେ। ଦେଖିବେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ ଏବଂ ଏଇ ଯେଉଁ ସମୟ ରହିବ ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କ'ଣ ରହିବ। ବୃଷ ରାଶିର ଯଦି ଦେଖିବା, ପ୍ରାୟତଃ ଏକାଦଶ ଭାବରେ ମଙ୍ଗଳ ସଞ୍ଚରଣ କରିବେ ଏବଂ ଆପଣଙ୍କର ଦ୍ୱାଦଶ ଏବଂ ସପ୍ତମ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଏଇ ଯେଉଁ ସମୟ ରହିବ ବିଶେଷ କରି ଆପଣଙ୍କର ଆୟ ବ୍ୟୟ ସମାନ ରହିବ, କିନ୍ତୁ ବ୍ୟବସାୟ ମାନେ ବା ବ୍ୟବସାୟୀ ବନ୍ଧୁମାନେ ସାମାନ୍ୟତମ କିଛି ଲାଭ ପାଇବାର ସୁଯୋଗ ରହିଛି। ଆପଣଙ୍କର ଜୀବନସାଥୀଙ୍କ ଦ୍ୱାରା କିଛି ନୂତନ କାର୍ଯ୍ୟ ମଧ୍ୟ ଏହି ସମୟରେ ଆପଣ କରିପାରନ୍ତି ଏବଂ ଏଇ ଯେଉଁ ସମୟ ରହିବ ମଧ୍ୟ ବିଶେଷ କରି ଯେତେ କୁଟୁମ୍ବ ବିବାଦ ଠାରୁ ଆପଣ ଦୂରେଇ ରହିବେ। କୌଣସି କୁଟୁମ୍ବ ବିବାଦରେ ଯଦି ନ ପଡ଼ିବେ ଆପଣଙ୍କ ପାଇଁ ଭଲ ରହିବ। ନିଜ ଭାଷାକୁ ନିୟନ୍ତ୍ରଣ କରିବେ ଏବଂ ଏଇ ଯେଉଁ ସମୟ ରହିବ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ରହିଛି, ବୈଷୟିକ ଶିକ୍ଷା ଯେଉଁମାନେ କରୁଛନ୍ତି ବା ସେ ଶିକ୍ଷାକୁ ନେଇ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ସଫଳ ହେବେ ଏବଂ ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ସେମାନେ ଟିକେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ଏବଂ ଏଇ ଯେଉଁ ସମୟ ମଧ୍ୟ ରହିବ ବିଶେଷ କରି ଋଣ କ୍ଷେତ୍ରରେ ସାମାନ୍ୟତମ ସମସ୍ୟା ରହିଛି, ତେଣୁ ଦେଖି ଚାହିଁ ସେ କ୍ଷେତ୍ରରେ ଆପଣ ଆଗେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଯେଉଁ ସମୟ ରହିବ ମଧ୍ୟ ଆପଣଙ୍କର କିଛି ଧନ କ୍ଷେତ୍ରରେ କିଛି ସମସ୍ୟା ଉପୁଜିପାରେ ବା ଆପଣଙ୍କର ଆୟ ଭଲ ରହିଲେ ମଧ୍ୟ ଆପଣ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି ଧନକୁ ନେଇ। ତେଣୁ ଏ ସମୟରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି ଚଳିବାକୁ ପଡ଼ିବ। ବିଶେଷ କରି ଏକାଦଶରେ ମଙ୍ଗଳ ଆପଣଙ୍କୁ ଅନେକ ଦିଗରେ ଲାଭ ଦେଲେ ମଧ୍ୟ ପାରିବାରିକ ସମସ୍ୟା କିଛି ବୃଦ୍ଧି ହେବ ଏବଂ ଋଣ କ୍ଷେତ୍ରରେ ପ୍ରାୟତଃ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଜୀବନସାଥୀକୁ ନେଇ ଅନେକ ସୁଖ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହିଛି। ଶତ୍ରୁମାନେ ଏ ସମୟରେ ପରାସ୍ତ ହେବେ। କୋର୍ଟ ଇତ୍ୟାଦି କେସ୍ରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ରହିଛି ଏବଂ ଆକସ୍ମିକ ଧନ ଆୟର ଯୋଗ ମଧ୍ୟ ଆପଣଙ୍କର ରହିଛି। ତେଣୁ ଆପଣଙ୍କ ପାଇଁ ମଧ୍ୟମ ଧରଣର ଶୁଭଫଳ ପ୍ରାପ୍ତ ହେବ। ତେଣୁ ଆପଣ ଏହି ସମୟରେ ହନୁମାନଙ୍କର ଉପାସନା କରନ୍ତୁ ଏବଂ ମସୁର ଡାଲି ଏବଂ ଲାଲ ବସ୍ତ୍ର ଇତ୍ୟାଦି ମଙ୍ଗଳବାର ଦିନ ବ୍ରାହ୍ମଣକୁ ଦାନ ଦିଅନ୍ତୁ। ଦେଖିବେ ଶୁଭଫଳ ଆପଣଙ୍କୁ ଅନେକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି କ'ଣ ରହିବ। ମିଥୁନ ରାଶିରେ ଯଦି ଦେଖିବା, ଦଶମରେ ମଙ୍ଗଳ ଚଳନ କରିବେ। ଆପଣଙ୍କର ଏକାଦଶ ଏବଂ ଷଷ୍ଠ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣଙ୍କ ପାଇଁ ଏହା ଶୁଭଫଳ ପ୍ରଦାନ କରିବ। ବିଶେଷ କରି ଆପଣ ଏହି ସମୟରେ ଅନେକ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ଏ ମଙ୍ଗଳଙ୍କ ଚଳନ ଆପଣଙ୍କ ଜୀବନରେ କିଛି ସମସ୍ୟା ଯେଉଁ ଲାଗି ରହିଛି ସେ ସମସ୍ୟା ଦୂରୀଭୂତ କରିବ। କିନ୍ତୁ ଯେହେତୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ରାଶିକୁ ପଡ଼ିବ, ତେଣୁ ଆପଣ ନିଜର କ୍ରୋଧ ଅହଙ୍କାରକୁ ଯେତେ କଣ୍ଟ୍ରୋଲ କରିବେ, ଯେତେ ଚିଡ଼ିଚିଡ଼ା ଭାବନା ଠାରୁ ଦୂରେଇ ରହିବେ ଏବଂ ଥଣ୍ଡା ମିଜାଜରେ ଯେତେ କାର୍ଯ୍ୟ କରିବେ, ଧୈର୍ଯ୍ୟ ରଖି ଯେତେ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ କୌଣସି ବିବାଦରେ କାର୍ଯ୍ୟକ୍ଷେତ୍ରରେ ଏହି ସମୟରେ ପଡ଼ନ୍ତୁ ନାହିଁ। ବିଶେଷ କରି ଯେଉଁମାନେ ପୋଲିସ ବିଭାଗ ରହିଛନ୍ତି, ସାମରିକ ବିଭାଗରେ ସର୍ଭିସ କରୁଛନ୍ତି ଏବଂ ଯେଉଁମାନେ IT sector job ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ଉନ୍ନତି ପ୍ରଗତି ମଧ୍ୟ ରହିଛି ଏହି ସମୟରେ। ଏବଂ ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ ସର୍ଭିସ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ତେଣୁ ସେ କ୍ଷେତ୍ରରେ ଆପଣ ନିୟମିତ ଭାବେ ଚେଷ୍ଟା ଜାରି ରଖନ୍ତୁ ଏବଂ ଭୂମି ଜମିଜମା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ରହିଛି। ତେଣୁ ପ୍ରତ୍ୟେକ ବିଭାଗରେ ମଙ୍ଗଳ ଆପଣଙ୍କୁ ସଫଳତା ଦେବ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଆପଣଙ୍କର ଶତ୍ରୁମାନେ ମଧ୍ୟ ପରାସ୍ତ ହେବାର ଯୋଗ ରହିଛି। ଋଣ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ସାମାନ୍ୟତମ ସମସ୍ୟା ଯାହା ବି ରହିଲା, ବିଶେଷ କରି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ପ୍ରତ୍ୟେକ କର୍ମଚାରୀଙ୍କ ସହିତ ସୁସମ୍ପର୍କ ବଜାୟ ରଖିଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ଯଦି ଦେଖିବା, ନବମ ସ୍ଥାନରେ ମଙ୍ଗଳ ଚଳନ କରିବେ। ଆପଣଙ୍କର ଦଶମ ଏବଂ ପଞ୍ଚମ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ। ଏ ଯେଉଁ ସମୟ ରହିବ, ମଙ୍ଗଳ ମଧ୍ୟ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର ଜନ୍ମ ରାଶି ଅନୁସାରେ ଯଦି ଦେଖିବା, ମଙ୍ଗଳ ହେଉଛି ଆପଣଙ୍କର ଯୋଗକାରକ ଗ୍ରହ। ତେଣୁ ଏ ଯେଉଁ ମଙ୍ଗଳ ଆପଣଙ୍କର ଭାଗ୍ୟ ବୃଦ୍ଧି କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ଦେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଭଲ ସଫଳତା ଦେବା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରାଇବ ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନା କିଛି ସଫଳତା ଦେବ ବା ସେ ଦିଗରେ ଆପଣ କିଛି ନୂତନ ପଦକ୍ଷେପ ମଧ୍ୟ ନେଇପାରନ୍ତି। ଏବଂ ବିଦେଶ ଗସ୍ତ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏ ମଙ୍ଗଳ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଏବଂ ଏଇ ଯେଉଁ ମଙ୍ଗଳ ବିଶେଷ କରି ଏଇ ଯେଉଁ ସମୟ ରହିବ, ଭୂମି ଜମିଜମା କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବ। ଏଇ ଯେଉଁ ସମୟ ରହିବ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଏଇ ସମୟରେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ର ଯେଉଁଗୁଡ଼ା ରହିଛି ଦେଖି ଚାହିଁ ଯଦି କାର୍ଯ୍ୟ କରିବେ ଏବଂ ସାହସ ପରାକ୍ରମ ଯେତେ ଖଟାଇ କାର୍ଯ୍ୟ କରିବେ, ଆପଣଙ୍କୁ ସେତେ ସଫଳତା ମିଳିବ। କିନ୍ତୁ ପାରିବାରିକ କଳହ, ପାରିବାରିକ ବିବାଦ ଠାରୁ ଆପଣଙ୍କୁ ଏହି ସମୟରେ ଦୂରେଇ ରହିବାକୁ ପଡ଼ିବ। ସେ ଦିଗରେ ଯଦି ଆପଣ ଯତ୍ନବାନ ହେବେ, ଆପଣଙ୍କ ପାଇଁ ଏହା ଭଲ ରହିବ। କିନ୍ତୁ ଏହି ସମୟରେ ଆର୍ଥିକ ଦିଗ ଯଦି ଦେଖିବା, କିଛି ଆର୍ଥିକ ପରିସ୍ଥିତି ସାମାନ୍ୟତମ ରହିବ, ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ସେଥିପ୍ରତି ଆପଣ ଯତ୍ନବାନ ନେଲେ ଭଲ ରହିବ ଏବଂ ପ୍ରତ୍ୟେକ ଦିନ ହନୁମାନଙ୍କର ଉପାସନା କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହିଛି। ସିଂହ ରାଶିର ଯଦି ଦେଖିବା, ବିଶେଷ କରି ଅଷ୍ଟମରେ ମଙ୍ଗଳ ଚଳନମାନ କରିବେ, ଆପଣଙ୍କର ଭାଗ୍ୟାଧିପତି ଏବଂ ଆପଣଙ୍କର ଚତୁର୍ଥ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଏଇ ଯେଉଁ ସମୟ ରହିବ, ଭାଗ୍ୟ ଆପଣଙ୍କର 50-50% ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ କିଛି ବିଳମ୍ବତା ହୋଇପାରେ ବା କିଛି ସମସ୍ୟା ମଧ୍ୟ ବୃଦ୍ଧି ହୋଇପାରେ। ଏଇ ଯେଉଁ ସମୟ ରହିବ, ଭୂମି ଜମିଜମା କ୍ଷେତ୍ରରେ ଯଦି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରୁ ଆପଣ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଆପଣ ବିଶେଷ କରି ସାବଧାନତା ଅର୍ଜନ କରିବେ। ଅଷ୍ଟମରେ ମଙ୍ଗଳ ରହିଲେ ବିଶେଷ କରି ଖଣ୍ଡିଆ କାବରା ବା ଦୁର୍ଘଟଣାର ଭୟ ମଧ୍ୟ ଦେଖାଇଥାଏ। ତେଣୁ ଆପଣ ଯେତେ ନିଜ ଶରୀର ପ୍ରତି ଯତ୍ନ ନେବେ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ ନିୟମିତ ଭାବେ କରିବେ। ଦୂର ସ୍ଥାନକୁ ଯାତ୍ରା କରିବା ପୂର୍ବରୁ ମଧ୍ୟ ଯଦି ହନୁମାନ ଚାଳିଶା ପାଠ କରିବେ, ତାହେଲେ ଯେଉଁ ଦୁର୍ଘଟଣାର ଭୟ ରହିଛି ସେ ଭୟ ମଧ୍ୟ ଆପଣଙ୍କର ଦୂରୀଭୂତ ହେବ। ଏବଂ ଏଇ ଯେଉଁ ସମୟ ରହିବ, ରକ୍ତଜନିତ ସମସ୍ୟାରେ କିଛି ପଡ଼ିପାରନ୍ତି ଏବଂ ନିଜ ଭାଷାକୁ ଏ ସମୟରେ ଯେତେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଯେତେ କୁଟୁମ୍ବ ବିବାଦ ଠାରୁ ଦୂରେଇ ରହିବେ, ଆପଣଙ୍କ ପାଇଁ ଭଲ ରହିବ। ଆକସ୍ମିକ ରୋଜଗାର କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଫଳ ଏହି ସମୟରେ ମିଳିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ପ୍ରଗତି ମଧ୍ୟ ଏହି ସମୟରେ ରହିବ। ତେଣୁ ଆପଣ ଏହି ସମୟରେ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ନିଜ ଭାଷାକୁ ନିୟନ୍ତ୍ରଣ କରି ଯଦି ପ୍ରତ୍ୟେକ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ତେଣୁ ନିୟମିତ ଭାବେ ହନୁମାନଙ୍କର ଉପାସନା କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର କନ୍ୟା ରାଶିର ସ୍ଥିତି କ'ଣ ରହିବ। କନ୍ୟା ରାଶିର ଯଦି ଦେଖିବା, ବିଶେଷ କରି ସପ୍ତମରେ ମଙ୍ଗଳ ଚଳିବେ। ଆପଣଙ୍କର ତୃତୀୟ ଏବଂ ଅଷ୍ଟମ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଏଇ ଯେଉଁ ସମୟ ରହିବ, ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ବୃଦ୍ଧି ହୋଇପାରେ ବା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତା ପ୍ରକଟ କରିପାରନ୍ତି ଏବଂ ତାଙ୍କ ସହିତ କିଛି ସାମାନ୍ୟତମ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣାର ଅଭାବ ମଧ୍ୟ ହୋଇପାରେ। ଏବଂ ଏହି ସମୟରେ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ କୁଟୁମ୍ବ ବିବାଦ ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ କର୍ମମୟ ଜୀବନରେ ଆପଣଙ୍କୁ ସଫଳତା ରହିଛି, କିନ୍ତୁ କର୍ମମୟ ଜୀବନରେ ଯେତେ ବିବାଦ ଠାରୁ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ମଙ୍ଗଳ ରହିବ। ନିଜ ଭାଷାକୁ ନିୟନ୍ତ୍ରଣ କରିବେ ଏବଂ ମାଇଣ୍ଡକୁ କୁଲ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଏବଂ ଯେଉଁମାନେ ବ୍ୟବସାୟୀ ବନ୍ଧୁ ରହିଛନ୍ତି, ଯଦି ସେମାନେ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ତେଣୁ ଏ ସମୟରେ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ସେମାନଙ୍କ ତାଙ୍କର ପାର୍ଟନର ସହିତ ଭଲ ରଖିବାକୁ ପଡ଼ିବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆକସ୍ମିକ ଧନ ବୃଦ୍ଧି ହେବାର ଅନେକ ଯୋଗ ରହିଛି ଏବଂ ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଛୋଟମୋଟ ସ୍ଥାନକୁ ଯାତ୍ରା କରି ମଧ୍ୟ ସଫଳତା ଏହି ସମୟରେ ପ୍ରାପ୍ତ କରିବେ ଏବଂ ସେ ଦିଗରୁ ମଧ୍ୟ ଲାଭ ପାଇବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ତେଣୁ ଆପଣ ଯଦି ଶୁଭ ଫଳ ଚାହୁଁଛନ୍ତି, ବିଶେଷ କରି କନ୍ୟା ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟାପାର କରୁଛନ୍ତି ବା ଯେଉଁମାନେ ବିବାହ କରିଛନ୍ତି, ଦାମ୍ପତ୍ୟ ଜୀବନରେ ଯଦି ସୁଖ ବୃଦ୍ଧି କରିବାକୁ ଚାହୁଁଛନ୍ତି, ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ କିଛି ଆପଣ ମସୁର ଡାଲି କିମ୍ବା ଲାଲ ବସ୍ତ୍ର ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଦାନ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୁଳା ରାଶିର ସ୍ଥିତି କ'ଣ ରହିଛି ଜାଣିବା। ତୁଳା ରାଶିର ଯଦି ଦେଖିବା, ଷଷ୍ଠରେ ମଙ୍ଗଳ ଚଳମାନ କରିବେ। ଆପଣଙ୍କର ସପ୍ତମ ଏବଂ ଦ୍ୱିତୀୟ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ। ଏଇ ଯେଉଁ ସମୟ ରହିବ, ଋଣକୁ ନେଇ କିଛି ସମସ୍ୟାରେ ଆପଣ ପଡ଼ିପାରନ୍ତି। ତେଣୁ ଏହି ସମୟରେ ଋଣଗ୍ରସ୍ତ ଆପଣ ହୁଅନ୍ତୁ ନାହିଁ, କାରଣ ଧନ ହାନି ହେବାର କିଛି ମଧ୍ୟ ଯୋଗ ରହିଛି। ଏହି ସମୟରେ ଆପଣଙ୍କର ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସଂଘର୍ଷ ଲାଗି ରହିବାର ଯୋଗ ରହିଛି। ତେଣୁ ଅଳ୍ପ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ, ବଡ଼ ଧରଣର କିଛି ଇନଭେଷ୍ଟମେଣ୍ଟ ଆପଣ ଏହି ସମୟରେ କରନ୍ତୁ ନାହିଁ। ଏବଂ ଦାମ୍ପତ୍ୟ ଜୀବନରେ ଜୀବନସାଥୀକୁ ନେଇ କିଛି ଛୋଟମୋଟ ସମସ୍ୟା ଉପୁଜିପାରେ କିମ୍ବା ସେ ତାଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ଯୋଗ ରହିଛି। କିନ୍ତୁ ଏହି ସମୟରେ ସାମାନ୍ୟତମ ଭାଗ୍ୟ ବୃଦ୍ଧି ଆପଣଙ୍କର ରହିବ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ରହିଥିଲେ ମଧ୍ୟ ଶାରୀରିକ ପୀଡ଼ା କିଛି ସେଥିରେ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଏଇ ଯେଉଁ ସମୟ ରହିବ, ଆପଣ ନିଜ ଇଗୋକୁ, ଅହଙ୍କାରକୁ କଣ୍ଟ୍ରୋଲ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଧୈର୍ଯ୍ୟ ରଖି ଯେତେ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ବେଶୀ ବଡ଼ ଧରଣର ହେବ ନାହିଁ। ତେଣୁ ଯଦି ଆପଣଙ୍କର ଏମିତି କିଛି ସମସ୍ୟା ଲାଗି ରହିବ, ତେଣୁ ଆପଣ ନିୟମିତ ଭାବେ ହନୁମାନଙ୍କର ଉପାସନା କରିବେ ଏବଂ ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ କିଛି ମସୁର ଡାଲି, ଗୁଡ଼ ଏବଂ ଲାଲ ବସ୍ତ୍ର ଯଦି ଦାନ କରିବେ, ଅଶୁଭତ୍ୱ ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ? ବିଛା ରାଶିର ଯଦି ଦେଖିବା, ପଞ୍ଚମରେ ମଙ୍ଗଳ ଚଳମାନ କରିବେ। ଆପଣଙ୍କର ଷଷ୍ଠ ଏବଂ ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ଏଇ ଯେଉଁ ସମୟ ରହିବ, ବିଶେଷ କରି ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ଭଲ ରହିବ। ବିଶେଷ କରି ଯେଉଁମାନେ IT sector ଇତ୍ୟାଦିରେ ପାଠ ପଢ଼ାପଢ଼ି କରୁଛନ୍ତି, ଇଞ୍ଜିନିୟରିଂ ଲାଇନରେ ପଢ଼ାପଢ଼ି କରୁଛନ୍ତି କିମ୍ବା ଯେଉଁମାନେ ମେଡ଼ିକାଲ ଲାଇନରେ ପଢ଼ାପଢ଼ି କରୁଛନ୍ତି, ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ବୈଷୟିକ ଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅନେକ ସୁଯୋଗ ଆଣିଦେବ। କିନ୍ତୁ ଇଚ୍ଛା ଶକ୍ତିର କିଛି ଅଭାବ ରହିବ। ତେଣୁ ଯେତେ ପାଠପଢ଼ାକୁ ଗୁରୁତ୍ୱ ଦେବେ, ଯେତେ କଠିନ ପରିଶ୍ରମ କରିବେ, ଆଗାମୀ ଜୀବନ ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଏହି ସମୟରେ ଆପଣ ଯଦି ଦୂର ସ୍ଥାନକୁ କୌଣସି ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ସାବଧାନତା ରହିବେ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟତମ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ବିଶେଷ କରି ଏଇ ଯେଉଁ ସମୟ ରହିବ, ସନ୍ତାନକୁ ନେଇ କିଛି ଚିନ୍ତା ପ୍ରକଟ କରିପାରନ୍ତି ଏବଂ ଏହି ସମୟରେ ଗର୍ଭବତୀ ମହିଳାମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆକସ୍ମିକ ଧନ ମଧ୍ୟ କିଛି ଉପାର୍ଜନର ଯୋଗ ରହୁଥିବାରୁ ଆପଣଙ୍କୁ ସେ ଦିଗରେ ମଧ୍ୟ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଭୂମି ଜମି ଜମା କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ସମୟରେ ଅଧିକ କିଛି ଶୁଭଫଳ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିବ। ଧନୁ ରାଶିର ଚତୁର୍ଥରେ ମଙ୍ଗଳ ଚଳମାନ କରିବେ ଏବଂ ଆପଣଙ୍କର ପଞ୍ଚମ ଏବଂ ଦ୍ୱାଦଶ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ। ଏଇ ଯେଉଁ ସମୟ ରହିବ, ଘରଠାରୁ ଦୂରେଇ ରହିବା ପାଇଁ ଆପଣଙ୍କୁ କିଛି ସୁଯୋଗ ଆସିପାରେ ଏବଂ ଏଇ ଯେଉଁ ସମୟ ରହିବ, ମାଙ୍କ ସହିତ ଯେତେ ସୁସମ୍ପର୍କ ସ୍ଥାପନ କରିବେ ଆପଣଙ୍କ ପାଇଁ ଭଲ ରହିବ। ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ଏ ସମୟ ମଧ୍ୟ ଭଲ ରହିବ, କିନ୍ତୁ ଆପଣଙ୍କର ଇଚ୍ଛା ଶକ୍ତି କମ୍ ରହିବ ଏବଂ ପାଠପଢ଼ାରେ କିଛି କମ୍ ମନ ଲାଗିବ। ତେଣୁ ଯେତେ ଗୁରୁତ୍ୱ ଦେବେ ସେଥିରେ, ଯେତେ ପାଠପଢ଼ାରେ ମନୋନିବେଶ କରିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସାମାନ୍ୟତମ ଶୁଭଫଳ ମିଳିବ ଏବଂ ସେ ଦିଗରୁ ମଧ୍ୟ ଲାଭ ପାଇବାର ମଧ୍ୟ ଯୋଗ ରହିଛି। କିନ୍ତୁ କର୍ମମୟ ଜୀବନରେ ଯେତେ ଶୃଙ୍ଖଳା ବଜାୟ ରହିବ, ଯେତେ ବାଦ ବିବାଦ ଠାରୁ ଦୂରେଇ ରହିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ଏବଂ ଦାମ୍ପତ୍ୟ ଜୀବନରେ କିଛି ସୁଖ ହାନି ହେବାର ଯୋଗ ରହିଛି, କିଛି ଦାମ୍ପତ୍ୟ କଳହ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବିଶେଷ କରି ଯଦି ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, କିଛି ମଧ୍ୟ ସମସ୍ୟା ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଉଭୟ ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ବନ୍ଧୁମାନେ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖି ଯଦି ସେମାନଙ୍କର କାର୍ଯ୍ୟ ଗୁଡ଼ିକ କରିବେ, ତାହେଲେ ନିଶ୍ଚିତ ପ୍ରକାରେ ସୁଖ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିରେ ଯଦି ଦେଖିବା, ବିଶେଷ କରି ତୃତୀୟରେ ମଙ୍ଗଳ ଚଳମାନ କରିବେ। ଆପଣଙ୍କର ଚତୁର୍ଥ ଏବଂ ଏକାଦଶ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ। ଏଇ ଯେଉଁ ସମୟ ରହିବ, ବିଶେଷ କରି ଚାକିରିମୟ ଜୀବନରେ କିଛି ସଫଳତା ପ୍ରାପ୍ତି ହେବ। ନୂତନ ଚାକିରି କ୍ଷେତ୍ରରେ କିଛି ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ଶତ୍ରୁମାନେ ପରାସ୍ତ ହେବେ, କିନ୍ତୁ ଏହି ସମୟରେ ଆପଣ ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ଏବଂ ଏହି ସମୟରେ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। କିନ୍ତୁ ସାନ ଭାଇ ଭଉଣୀଙ୍କୁ ନେଇ କିଛି ସମସ୍ୟା ଉପୁଜିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏବଂ ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ଅଳ୍ପ ବହୁତ କର୍ମକ୍ଷେତ୍ରରୁ ଲାଭ ପାଇବାର ଯୋଗ ରହିଛି ଏବଂ ଆର୍ଥିକ କ୍ଷେତ୍ର ମଧ୍ୟ ଉନ୍ନତି ହେବାର ଯୋଗ ରହିଛି। ତେଣୁ ଏହି ସମୟରେ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ନିଶ୍ଚିତ ପ୍ରକାରେ ରହିବ। ଦର୍ଶକ ବନ୍ଧୁ, ତେଣୁ ଯଦି ଆପଣଙ୍କର କିଛି ଅଶୁଭତ୍ୱ ରହୁଛି, ତାହେଲେ ଏଇ ଯେଉଁ ସମୟ ରହିବ, ବିଶେଷ କରି ହନୁମାନଙ୍କର ଉପାସନା କରନ୍ତୁ ଏବଂ ଯେତେ ଆପଣ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରିବେ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିର ଦ୍ୱିତୀୟରେ ମଙ୍ଗଳ ଚଳମାନ କରିବେ। ଆପଣଙ୍କର ତୃତୀୟ ଏବଂ ଦଶମ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ। ଏଇ ଯେଉଁ ସମୟ ରହିବ, ଆର୍ଥିକ କ୍ଷେତ୍ରରେ ଆପଣଙ୍କର କିଛି ଉନ୍ନତି ହେବାର ଯୋଗ ରହିଛି। ବିଶେଷ କରି ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ରହିଛି। କର୍ମମୟ ଜୀବନରେ ମଧ୍ୟ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। କିନ୍ତୁ ଏଇ ଯେଉଁ ସମୟ ରହିବ, ଆପଣ ବିଶେଷ କରି ଆପଣ ନିଜର ଭାଷାକୁ ନିୟନ୍ତ୍ରଣ କରିବେ, କାରଣ ନିଜର ଭାଷାକୁ ନେଇ କୁଟୁମ୍ବ ବିବାଦ ଉପୁଜିପାରେ ବା ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ଯେତେ ସାବଧାନତା ଅବଲମ୍ବନ କରିବେ ସେତେ ଭଲ ରହିବ। ଏବଂ ଏହି ସମୟରେ ମଧ୍ୟ ଆପଣଙ୍କର ଭୂମି ଜମି ଜମା କ୍ଷେତ୍ରରେ ମଧ୍ୟ କିଛି ଶୁଭଫଳ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ଏବଂ ଯେଉଁମାନେ IT sector ରେ ଶିକ୍ଷା ଗ୍ରହଣ କରୁଛନ୍ତି, ଇଞ୍ଜିନିୟରିଂର ଶିକ୍ଷା ଇତ୍ୟାଦି ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଭଲ ରହିବ। କିନ୍ତୁ ପାଠ ପଢ଼ାରେ କିଛି ମନ କମି ଲାଗିପାରେ। ତେଣୁ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଯେତେ ମନୋଯୋଗ ଦେଇ ପାଠକୁ ପଢ଼ିବେ, ତାହେଲେ ଆପଣଙ୍କର ଭବିଷ୍ୟତ ଜୀବନ ସେତେ ଉଜ୍ଜଳମୟ ମଧ୍ୟ ହେବ। ଏବଂ ମହିଳାମାନେ ନିଜର ସନ୍ତାନକୁ ନେଇ କିଛି ଚିନ୍ତା ମଧ୍ୟ ପ୍ରକଟ କରିପାରନ୍ତି ଏବଂ ଗର୍ଭସ୍ଥ ମହିଳାମାନେ ଏହି ସମୟରେ କିଛି ସାବଧାନତା ଅବଲମ୍ବନ କରିବେ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେଲେ ସେମାନଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଅଶୁଭତ୍ୱ ଦୂରୀଭୂତ କରିବା ପାଇଁ ନିୟମିତ ଭାବେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, ବ୍ରାହ୍ମଣଙ୍କୁ କିଛି ମସୁର ଡାଲି, ଗୁଡ଼ ଏବଂ ଲାଲ ବସ୍ତ୍ର କିଛି ମଙ୍ଗଳବାର ଦିନ ଦାନ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ମୀନ ରାଶିର ସ୍ଥିତି ଯଦି ଦେଖିବା, ମୀନ ରାଶିର ରାଶିରେ ମଙ୍ଗଳ ଚଳମାନ କରିବେ ଏବଂ ଆପଣଙ୍କର ଦ୍ୱିତୀୟ ଏବଂ ନବମ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଯେଉଁ କାମରେ ଆପଣଙ୍କର କିଛି ଅଶୁଭତ୍ୱ ଘଟୁଥିଲା, ସେ କାର୍ଯ୍ୟରୁ ଆପଣଙ୍କୁ ଧୀରେ ଧୀରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯେଉଁ ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇ କିଛି ସମସ୍ୟା ଲାଗି ରହୁଥିଲା, ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହୁଥିଲା, ସେଥିରୁ କିଛି ମୁକୁଳିବାର ଯୋଗ ରହିବ। ଏବଂ ଆପଣଙ୍କର ଏଇ ଯେଉଁ ସମୟ ରହିବ, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିବ ଏବଂ ଆକସ୍ମିକ ଆୟ ଦିଗରେ ମଧ୍ୟ କିଛି ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ପାରିବାରିକ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି, କିଛି ମାନସିକ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି। ଆପଣ ସେଥିପ୍ରତି ଯତ୍ନବାନ ହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଏଇ ଯେଉଁ ସମୟ ରହିବ, ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଶୁଭ ଫଳ ମିଳିବ, କିନ୍ତୁ କିଛି ବିବାଦ ସେଥିରେ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ତେଣୁ ସେ ଦିଗରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଧୈର୍ଯ୍ୟ ରଖି ଏବଂ ସାବଧାନତା ହେଇ ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏଇ ଯେଉଁ ସମୟ ରହିବ, ଉଚ୍ଚ ଶିକ୍ଷା ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ସେ ଦିଗରେ କିଛି ନୂତନ ପଦକ୍ଷେପ ମଧ୍ୟ ଆପଣ ନେଇପାରନ୍ତି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ଉନ୍ନତି ହେବାର ଯୋଗ ରହିଛି, କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି କଳହ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଜୀବନସାଥୀକୁ ନେଇ କିଛି ଆପଣ ଚିନ୍ତା ପ୍ରକଟ କରିପାରନ୍ତି ଏବଂ ବ୍ୟବସାୟୀ ବନ୍ଧୁମାନେ ଯଦି ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ସେମାନେ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ ବା ପାର୍ଟନରଙ୍କ ସହିତ ଭଲ ସୁସମ୍ପର୍କ ସ୍ଥାପନ କଲେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଧୀରେ ଧୀରେ ଭାଗ୍ୟ ବୃଦ୍ଧି ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣଙ୍କର ଯେଉଁ ସମୟ ରହିଛି, ଆପଣ ଯଦି ଅଧିକ ଶୁଭଫଳ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ନିୟମିତ ଭାବେ ହନୁମାନଙ୍କର ଉପାସନା କରନ୍ତୁ ଏବଂ ବ୍ରାହ୍ମଣଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ କିଛି ମସୁର ଡାଲି କିମ୍ବା ଗୁଡ଼ କିଛି ଦାନ କରିଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଗୁଡ଼ିକ ହାନି ହେବ, ଆପଣଙ୍କ ଜୀବନରେ ମଧ୍ୟ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଯଦି କିଛି ମତାମତ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ମତାମତ ଗୁଡ଼ିକ ଦେବେ ଏବଂ ଆପଣଙ୍କୁ ଯଦି ଏ କାର୍ଯ୍ୟକ୍ରମଟି ଭଲ ଲାଗେ, ନିଶ୍ଚିତ ପ୍ରକାରେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।